ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କି ଭିଡିଓ କରିବାରେ ବ୍ୟସ୍ତ। ପାଣି ମୁନ୍ଦେ ବି ମାଗିଲେ ମତେ କେହି ଦଉନାହାନ୍ତି ଲୋ। ଏ ଭାଇ, ଭାଇ ଲୋ, ଟିକେ ଟିକେ ମେଡିକାଲ ନେଇ ଚାଲ। ଏତିକି ମତେ ସାହାଯ୍ୟ କର, ଟିକେ ମେଡିକାଲ ନେଇ ଚାଲ। ଏ ସାଙ୍ଗ, କହଲେ ଟିକେ ମେଡିକାଲ ନେଇଯିବେ।
ଆରେ, ଠିଆ ହେଇଛ କଣ? ଜଲ୍ଦି ଧର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ 10 ମିନିଟ୍ ଟାଇମ୍ ରହିଲା। ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ, ଚାଲ କହୁଛି।
ହେଲା, ଯଦି ତମ ପାଖରେ ସମୟ ନାହିଁ ତାହେଲେ ମେଡିକାଲ ନ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ସାହାଯ୍ୟ କର। ଏ ସାଙ୍ଗ, କହଲ ଟିକେ ଫୋନ କରି।
ଏ ସୁବ୍ରତ, ତମେ କଣ ପଥର ହେଇଗଲ? ଆମ୍ବୁଲାନ୍ସ ଫୋନ କରିବାକୁ କହୁଥିଲି ପରା। ସୁବ୍ରତ, ଏଇଟା ପର ନୁହେଁ ଯେ ତମକୁ ଫସେଇ ଦବ। ଇଏ ତମ ଭଉଣୀ ଆଉ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର।
ଦେଖ, ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା, ଯେ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲେ, ସେମାନେ ପୁଣି ଥରେ ଆସିବେ, ଗାଡ଼ି ଚଢ଼େଇ ଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ କେଇଟା ଦିନ ପାଇଁ ତୁ ପୁରା ତାଙ୍କ ସ୍ତ୍ରୀ ହେଇଥିଲୁ ଲୋ। ମିଛରେ ହଉ ପଛେ ତୁ ପୁରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ। ମୋ ପାଇଁ ନହେଲେ ନାହିଁ ଲୋ, ତୋର ସେ ମିଛ ମିଛକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ସାଙ୍ଗ, କିଛି କର।
ମୋବାଇଲ ଦିଅ।
ନା, ମୁଁ ଦେବିନି।
ଚୁପଚାପ ମୋବାଇଲ।
ନା, ମୁଁ ଦେବିନି। ମୋ ପାଖକୁ ଜମା ଆସନା। ଆରେ ଚୁପ୍ କର। ରାଧା, ରାଧା! ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବ। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତୁମ ସ୍ୱାମୀ ଏଇ ଗୌର ଦାସ। ମୋ ପେଟରେ ପଡୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ସୁବ୍ରତ, ତମେ ମଣିଷ ନା ପଶୁ? ଯିଏ ତମକୁ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ ମରା ଖୁନି ଆସାମର ଗୋଟେ ଆଖ୍ୟା ପାଇଲା, ତମେ ତାଙ୍କ ପାଇଁ ଟିକେ ଫୋନ କରିପାରୁନ? ଏମିତି ସ୍ୱାର୍ଥପର ତମେ, ଏମିତି ବେଇମାନ ତମେ।
ଭାଇ, ତୁ କେମିତି ଚାଲି ଯାଉଛୁ ଲୋ? କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ? ତୋ ଭଉଣୀର ଦୁଃଖ କଷ୍ଟ ତୋତେ ଟିକେ ବି ଦେଖାଯାଉନି। ତାହେଲେ ଦେଖ, ଦେଖ, ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଭାଇ ଲୋ, ତୋତେ ମୁଁ ଆଉ କେବେ କିଛି କହିବିନି, ଖାଲି ଟିକେ ମେଡିକାଲ ନେଇ ଚାଲ ଭାଇ, ମେଡିକାଲ ଟିକେ ନେଇ ଚାଲ। ଏ ଭାଇ, ଭାଇ, ତୁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇଗଲୁ ଲୋ? କେମିତି ତୋ ଭଉଣୀକୁ ତୁ ଏମିତି ଅବସ୍ଥାରେ ଛାଡ଼ି ଚାଲିଗଲୁ? ତୋ ସ୍ତ୍ରୀ ତୋ ପାଇଁ ଆଗ ହେଇଗଲା, ତୋ ଭଉଣୀ ତୋ ପାଇଁ କିଛି ହେଲାନି। କେମିତି ଲୋ ଭାଇ, କେମିତି ତୁ ଏତେ ବଡ଼ ସ୍ୱାର୍ଥପର ହେଇଗଲୁ? କେମିତି ହେଇଗଲୁ ତୁ? ଏଇ, ତମେ ଜମା ବ୍ୟସ୍ତ ହୁଅନି। କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ଏପର୍ଯ୍ୟନ୍ତ ବଞ୍ଚିଛି। ମୁଁ ତମକୁ ମେଡିକାଲ ନେଇଯିବି। ହଁ। ହେ ଭଗବାନ, ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି। ଡେରି ହେଲେ ହୁଏତ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି? କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? ମୋ ମୁଣ୍ଡ କିଛି କାମ କରୁନି, କଣ କରିବି ମୁଁ? ଏ ଭାଇମାନେ, ଏ ଭାଇମାନେ, ମୁଁ ଆପଣମାନଙ୍କୁ ନେଉରା ହଉଛି। ଭାଇମାନେ, ମତେ ଟିକେ ଦୟା କରନ୍ତୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମତେ ଏତିକି ସାହାଯ୍ୟ କରନ୍ତୁ ଭାଇମାନେ। ଏ ବାବୁ, ଏ ବାବୁ, ବାବୁ, ଟିକେ ଗାଡ଼ି ରଖନ୍ତୁ ବାବୁ, ବାବୁ, ଟିକେ ଗାଡ଼ି ଅଟକାନ୍ତୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ଗାଡ଼ି ଟିକେ ରଖନ୍ତୁ ବାବୁ। ଏ ଭଗବାନ, କେହି ମୋ ଘରେ ଶୁଣୁନାହାନ୍ତି। ଏ ଗାଡ଼ି ହୃଦୟ ମୋ ପାଇଁ ତର ରହୁନି। ମୁଁ କଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ବଞ୍ଚେଇବି? କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେବି? କଣ କରିବି ମୁଁ? ଆରେ, ମତେ ଟିକେ ସାହାଯ୍ୟ କର ଭାଇମାନେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ।
ଦାସ, କେତେ କାନ୍ଦିଲୁ ରେ ଗୌର ଦାସ।